ଆଜିଠୁ ଆଉ ଘରେ କୁଆଡ଼େ ବି ଛାଡ଼ିବେନି, ଏଇ ରଜରେ ହିଁ ଛାଡ଼ନ୍ତି, ପୁରା ଫ୍ରିରେ ଛାଡ଼ିବେ, କିଛି କେହି କୁଆଡ଼େ କହିବେନି। ଆଉ ଆଜିଠୁ ଘରେ ବନ୍ଦୀ ହେଇକି ରହିବ। ମାଟି ପାଣି ଆମ ଗାଁ ପବନ, ଆଜି ଯାଏଁ ଆମ ଦେହେ ଦେଇଛି ଜୀବନ, କେମିତି ଭୁଲିବି କହନା। ଆମ ଗାଁ ଝିଅ ଖାଣ୍ଟି ଗୁଆ ଘିଅ, ଆମ ପରି କେହି ନୁହଁ ବଉଳ ଲୋ। ଆମ ଗାଁ ଝିଅ ଖାଣ୍ଟି ଗୁଆ ଘିଅ, ଆମ ପରି କେହି ନୁହଁ ବଉଳ ଲୋ। ବନସ୍ତେ ଡାକିଲା ଗଜ, ବରଷକେ ଥରେ ଆସିଛି ରଜ, ଆସିଛି ରଜ ଲୋ ଘେନି ନୂଆ ସଜବାଜ, ବଉଳ ଲୋ ଘେନି ନୂଆ ସଜବାଜ। ଦୋଳି କଟ ମଟ ମୋ ଭାଇ ମୁଣ୍ଡରେ ସୁନା ମୁକୁଟ, ସୁନା ମୁକୁଟ ଲୋ ଦିଶୁଥାଏ ଝଟ ଝଟ, ବଉଳ ଲୋ ଦିଶୁଥାଏ ଝଟ ଝଟ। ବହୁତ ଦୁଃଖ ଲାଗୁଛି। ଆମେ ବର୍ଷକରେ ଥରେ ରଜ ପର୍ବ ଆସେ, ଆମେ ବହୁତ ଏନ୍ଜୟ କରୁ, ସବୁଆଡ଼େ ବୁଲୁ, ଧୁମଧାମରେ ପାଳନ କରୁ, ସବୁଆଡ଼େ ବୁଲୁ। ଆଜି ଆଉ ଘର ଲୋକମାନେ ଏଇ ପର୍ବରେ ଘର ଲୋକମାନେ ସବୁଆଡ଼େ ଫ୍ରିରେ ହିଁ ଛାଡ଼ନ୍ତି, କିଛି କୁହନ୍ତିନି। ଆଉ ଅଲଗା 3 ଦିନ ରଜ ପାଇଁ ଆଜି 7 ଦିନ ପାଳନ ହୁଅନ୍ତା, ଆମେ ଅଧିକ ଖୁସି ହୁଅନ୍ତୁ। ସମୁଦାୟ 3 ଦିନ ପାଳନ କରାଯାଉଛି, ଆଜି ସରିଯିବ, ବହୁତ ଦୁଃଖ ଲାଗୁଛି, କାନ୍ଦ ବି ଲାଗୁଛି, କାନ୍ଦି ପାରୁନୁ, କ'ଣ କରିମୁ। ଆଉ ସେଠୁ ଘର ମାନେ ଆଜିଠୁ ଆଉ ଘରେ କୁଆଡ଼େ ବି ଛାଡ଼ିବେନି, ଏଇ ରଜରେ ହିଁ ଛାଡ଼ନ୍ତି, ପୁରା ଫ୍ରିରେ ଛାଡ଼ିବେ, କିଛି କେହି କୁଆଡ଼େ କହିବେନି। ଆଉ ଆଜିଠୁ ଘରେ ବନ୍ଦୀ ହେଇକି ରହିବ ଯଦି କିଏ। ଆଉ ସବୁ ଭାଇମାନେ ଆସିଛନ୍ତି, ସବୁ ପଦାରୁ ଭାଇମାନେ ଆସିଛନ୍ତି, ସମସ୍ତେ ଆମ ଗାଁ ପିଲା ସମସ୍ତେ ଆସିଛନ୍ତି ଆଉ ଏଇ ରଜ ସେଲିବ୍ରେସନ୍ କରିବା ପାଇଁ। ଆଉ ସେମାନେ ବହୁତ ଚେଷ୍ଟା କରିଛନ୍ତି ଆଉ ବହୁତ କଷ୍ଟରେ ଏମାନେ ଏସବୁ ବନେଇଛନ୍ତି। ଆଉ ସେଦିନ କାଲି ବର୍ଷା ପବନ ହେଲା, ସବୁ ଭାଙ୍ଗି ଭୁଙ୍ଗା ଦେଇଥିଲା। କାଲି ଡ୍ୟାନ୍ସ ପ୍ରୋଗ୍ରାମ୍ ଥିଲା ଆଉ ଭାଙ୍ଗି ଭୁଙ୍ଗା ଦେଇଥିଲା, ବହୁତ କଷ୍ଟରେ ପୁଣି ଆଉ ଥରେ ଡେକୋରେସନ୍ କରିଛନ୍ତି।
ସାର୍, ଆମ ବ୍ଲକ ହାଟଡ଼ି, ପଞ୍ଚାୟତ ଇଞ୍ଚଳ। ଆମ ଗାଁରେ ରଜଟା ବହୁତ ଭାବରେ ଭଲ ଭାବରେ ସେଲିବ୍ରେଟ୍ ହୁଏ। ଆମ ଗାଁରେ ଭାଇମାନେ ବହୁତ ରଜକୁ ଭଉଣୀମାନେ ଖେଳିବା ପାଇଁ, ଦୋଳି ଫୋଳି ଖେଳିବା ପାଇଁ କି ସାଂସ୍କୃତିକ କିଛି କାର୍ଯ୍ୟକ୍ରମ କରିବା ପାଇଁ ଭାଇମାନେ ବହୁତ ହେଲ୍ପ କରନ୍ତି। ଆଉ ଆମ ଗାଁରେ ଆମ ଚାରିପାଖରେ, ମାନେ ଆମ ଗାଁର ଚାରିପାଖରେ ଯେତିକି ସବୁ ଗାଁ ଅଛି, ଆମ ଗାଁକୁ ଆସନ୍ତି ରଜ ସେଲିବ୍ରେଟ୍ କରିବାକୁ। ଆଉ ବହୁତ ପିଠାପଣା ବି ହୁଏ ଘରେ। ଆଉ ଘରେ ରଜରେ ବହୁତ ଝିଅମାନଙ୍କୁ ଛାଡ଼ନ୍ତି ଫ୍ରିରେ ବୁଲିବା ପାଇଁ। ଆଉ ଆମ ଗାଁରେ ସବୁ ପ୍ରକାର ଦୋଳି ଲାଗେ, ଆଉ ଚକ୍ରି ଦୋଳି, ଆଉ ଡଙ୍ଗା ଦୋଳି, ପଟା ଦୋଳି, ସେଲ୍ଫି ଦୋଳି, ଆଉ ଖାଇ ଦୋଳି, ଏମିତି ସବୁ ଲାଗେ। ଆଉ ଏମିତି ଭାବରେ ଭଲ ଭାବରେ ସେଲିବ୍ରେଟ୍ ହୁଏ, ଆମକୁ ବହୁତ ଖୁସି ଲାଗେ।
ରଜ ପର୍ବ, ତାକୁ ରଜ ପର୍ବ ଗଣପର୍ବ ପର୍ବ ପାଳନ କରନ୍ତି। ଆମର 3 ଦିନ ଧରି ପାଳନ କରନ୍ତି। ଫାଷ୍ଟ ହେଲା ଆମର ପହିଲି ରଜ, ସେକେଣ୍ଡ ହେଲା ଆମର ରଜ ସଂକ୍ରାନ୍ତି, ଲାଷ୍ଟ ହେଲା ଆମର ରଜ ବିଦାୟ, ଥାର୍ଡ଼ ହେଲା ଆମର ବସୁମତୀ ସ୍ନାନ। ଆମର ବସୁମତୀ ସ୍ନାନରେ ଆମର ଲଙ୍ଗଳ ଆଉ ଦଉଡ଼ି ଧରିକି ଆମର ପୂଜା କରନ୍ତି। ଲାଷ୍ଟରେ ଆମର ରଜ ତାକୁ ବିଦାୟ ଦିଅନ୍ତି। ଆମର ସବୁ ଭାଇ ଆଉ ଭଉଣୀମାନେ ଧରି ପୂଜା କରନ୍ତି। ୟୁଥ୍ କ୍ଲବ୍ର ଅପସର ଗ୍ରାମରେ ହାଟଡ଼ି ବ୍ଲକରେ ଆମର ପାଳନ କରୁଅଛୁ। 6 ବର୍ଷ ଧରି ଆମର ରଜ ପର୍ବ ପାଳନ କରୁଅଛୁ। ପ୍ରତିଯୋଗିତା ହୁଏ ଆମର ଅପସର, ଆମର ଇଞ୍ଚଳ ପଞ୍ଚାୟତ ନେଇ ପ୍ରତିଯୋଗିତା ହୁଏ।
କୁହନ୍ତୁ।
ହଁ, ଆମର ମଝି ରଜ ଦିନ ମେଲୋଡ଼ି ପ୍ରୋଗ୍ରାମ୍ ହୁଏ। ଲାଷ୍ଟ ରଜ ଦିନ ପିଲାମାନେ ସବୁ କବାଡ଼ି ଖେଳନ୍ତି, ନାନା ତାସ ଖେଳନ୍ତି, ବୋଉ ବାଗୁଡ଼ି ଖେଳନ୍ତି, ନାନା ପ୍ରକାର ଖେଳ ଖେଳନ୍ତି, ଏଇଆ ସବୁ ହୁଏ ଆଉ।